ମୁଁ କେବଳ ତମକୁ ହିଁ ଭଲ ପାଏ।
ମୁଁ ବି। ସେ ଚାଲିଗଲାଣି, ବୋକାମି କରିବା ବନ୍ଦ କର।
ରହିଯାଅ ଜ୍ୟୋତି। ପ୍ରକୃତରେ ସତଟା କ'ଣ ମୋତେ କହିଦଉନ କାହିଁକି ଜ୍ୟୋତି? ମୁଁ କେବଳ ତମକୁ ହିଁ ଭଲ ପାଏ।
ମୁଁ ବି।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଛି ଛି ତୋ ପ୍ରେମରେ।
ମାନସୀ, ତମେ ଏଠି ଏତେ ରାତିରେ?
କାହିଁକି? ମୋ ଜାଗାରେ ଜ୍ୟୋତି ଥିବା କଥା ନା କ'ଣ?
ନାଇଁ, ମୁଁ କହୁଥିଲି ବହୁତ ରାତି ହେଇଗଲାଣି, ତମେ ଯାଇକି ଶୋଇପଡ଼।
ଦେଖନ୍ତୁ ଜୀବନ ବାବୁ, ମୁଁ ଜାଣିଛି ଆପଣ ଜବରଦସ୍ତି ବାହା ହେଉଛନ୍ତି, ହେଲେ ଏବେ ମୁଁ ଆପଣଙ୍କ ସ୍ତ୍ରୀ ହେବା ପାଇଁ ଯାଉଛି, ଆଉ ବାହାଘର ପରେ ମୁଁ ଏ ରୁମ୍ରେ ଶୋଇବାକୁ ଯାଉଛି।
ମାନସୀ, ଉଠ, ଉଠ ସେଠୁ। ଏବେ ବି ଏ ଜାଗା ହେଉଛି ଜ୍ୟୋତିଙ୍କର।
ଜ୍ୟୋତିର ଏବେ ଏଠି କିଛି ବି ଜାଗା ନାହିଁ।
ମାନସୀ, ମୋର କହିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଏପର୍ଯ୍ୟନ୍ତ ଆମର ବାହାଘର ହେଇନି। ତା ଆଗରୁ ଯଦି ଆମେ ଦି ଜଣ ଗୋଟେ ରୁମ୍ରେ ଶୋଇବା ତ ଲୋକେ ନାନା କଥା କହିବେ। ପବନର ଛୁଆର ଭଲ ପାଇଁ ତମେ ଏ ରୁମ୍ରେ ନ ରହିବାଟା ହିଁ ଭଲ। ଏମିତିରେ ବି ସେଇ ଛୁଆ ପାଇଁ ହିଁ ଆମର ବାହାଘର ହେବାକୁ ଯାଉଛି। ତା ଛଡ଼ା ମୁଁ ତମକୁ ଆଉ କିଛି ବି ଦେଇପାରିବିନି।
ଜୋର କରି ତ ତୁ ସାନ ବାବୁଙ୍କ ରୁମ୍ରେ ଜାଗା ବନେଇଦେବୁ, ହେଲେ ତାଙ୍କ ହୃଦୟରେ କେବେ ବି ଜାଗା ବନେଇ ପାରିବୁନି। ଆଉ ଗୋଟେ କଥା, ଆମେ ଏକାଠି ରହୁ କି ଅଲଗା ଅଲଗା, ମହାଦେବଙ୍କ ହୃଦୟରେ ତ କେବଳ ପାର୍ବତୀ ହିଁ ଥାନ୍ତି ନା। ଆଉ ବାପା, ତୁ ତାଙ୍କ ଗଳାରେ ବିଷ ପରି ଅଟକି ଯାଇଛୁ, ଆଉ ସମସ୍ତଙ୍କ ଭଲ ପାଇଁ ତାଙ୍କୁ ଏସବୁ ସହିବାକୁ ପଡୁଛି। ହେ ତୁ ଥରେ ଖାଲି ମୋ ବାହାଘର ସରିଯାଉ, ତାପରେ ରୁମ୍ ବି ମୋର ଆଉ ଜୀବନ ବାବୁ ବି ମୋର।
ଏଠି ବାହାଘର ନାଁରେ ମଜା ଚାଲିଛି। କ'ଣ କରୁଛି ମୁଁ? ନା ମୁଁ ନିଜେ ଖୁସିରେ ରହିପାରିବି, ନା ମାନସୀଙ୍କୁ ଖୁସିରେ ରଖିପାରିବି। ତମେ ଏମିତି କାହିଁ କରୁଛ ଜ୍ୟୋତି? କାହିଁ କରୁଛ ଏମିତି?
ଏସବୁ ଆଉ କେତେ ଦିନ ଯାଏ କରିବାକୁ ପଡ଼ିବ ମହାଦେବ? ନିଜ ସ୍ୱାମୀକୁ ଆଉ କାହା ସହିତ ଦେଖିବାର ସାହସ ମୋ ଭିତରେ ଆଉ ନାହିଁ। ମତେ ଜଲ୍ଦି ଗୋପାଳ ଭାଇଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ, ତାପରେ ଯାଇ ଯେ ସେ ସାନ ବାବୁଙ୍କୁ କିଡନୀ ଦେବେ ଆଉ ଅପା ଆଉ ଅଂଶର ସତ ମୁଁ ଘର ଲୋକଙ୍କ ସାମ୍ନାକୁ ଆଣିପାରିବି।
ନିଅ, ତମ ପାଇଁ ମୁଁ ରୁଟି ଆଣିଛି, ଖାଇବା ଖାଇବା। ହଁ, ମୋ ପାଖରେ ନା ବେଶୀ ସମୟ ନାହିଁ, ଜଲ୍ଦି ଗିଳ।
ଜୀବନ ଭାଇ, ଜ୍ୟୋତି ଭାଉଜ, ଜୀବନ ଭାଇ, ଜୀବନ ଭାଇ, ଜ୍ୟୋତି ଭାଉଜ।
ଚୁପ୍, ପୁରା ଚୁପ୍, ପୁରା ଚୁପ୍। ଯଦି ଏମିତି ହବ ନା, ତାହେଲେ ଭୋକରେ ଶୋଷରେ ଏଇଠି ପଡ଼ି ରହିବ। ଶୁଣ ଶୁଣ, ତମ ପ୍ରିୟ ଜ୍ୟୋତି ଭାଉଜ ଆସିବେନି ତମକୁ ବଞ୍ଚେଇବା ପାଇଁ, ନା ତମ ଜୀବନ ଭାଇ ଆସିବେ, ବୁଝିଲ? ଆଉ ହଁ, ଜୀବନ ବାବୁଙ୍କ ସହିତ ତମେ ମୋ ବାହାଘର ବି ଅଟକେଇ ପାରିବନି। ଆଗରୁ ଥରେ ତ ମରିସାରିଥିଲ, ଏଥର କିନ୍ତୁ ଜୀବନ ବାବୁ ଆଉ ମୋ ମଝିରେ ଆସିବା ପାଇଁ ଚେଷ୍ଟା ବି କରିବନି, ବୁଝିଲ? ସଢ଼ ଏଇଠି।
କଡା। ଦେଖିଲ ତ, ମୁଁ ତମ ବୋଝ ସମ୍ଭାଳି ନେଲି। ଆରେ ମୁଁ ତ ସାରା ଜୀବନ ତୁମର ବୋଝ ସମ୍ଭାଳିବା ପାଇଁ ପ୍ରସ୍ତୁତ ଅଛି। ତମେ ଖାଲି ତରୁଟିଏ ହଁ କହିଦିଅ ବାସ୍।
ମିଳିଗଲା ମୋ ଉତ୍ତର।
ମୁଁ ଭଲ ଭାବରେ ଜାଣିଛି ତୋ ଭଳିଆ ସ୍ତ୍ରୀ ଲୋକକୁ କେମିତି କୋଠିକୁ ନେବାକୁ ହୁଏ।
ଗଲା ଥର ଯେତେବେଳେ ଜ୍ୟୋତିକୁ ରାସ୍ତାରୁ ହଟେଇଥିଲି, ପୁରା ପରିବାରର ମୂଳଦୁଆ ଦୋହଲି ଯାଇଥିଲା। ଏଥର ବି ପଛକୁ ହଟିବିନି ମୁଁ। ମୋ ହକ୍ ତୁ କେବେ ବି ନେଇପାରିବୁନି ଜୟା।
ଟିକେ ଶୁଣ।
ଆଜ୍ଞା।
ତମେ ଗୋପାଳ ଭାଇ ମାନେ ରୋଷେଇଆ ଭାଇଙ୍କୁ ଦେଖିଛ କି ଏଠୁ ବାହାରକୁ ଯିବାର?
ନାଇଁ, ଏପଟେ କେହି ବାହାରକୁ ଯାଇନାହାନ୍ତି। ଏଠି ତ ମୁଁ 24 ଘଣ୍ଟା ହେଲା ଡ୍ୟୁଟି କରୁଛି।
ହୁଏତ ଅପା ଆଉ ଅଂଶ ବାବୁଙ୍କ ସହିତ ଯାଇଥିବେ, ଟିକେ ଭଲ କରି ମନେ ପକାଅ ନା।
ନାଇଁ, ଏପଟେ କେହି ବାହାରକୁ ଯାଇନାହାନ୍ତି। ମୁଁ ଡ୍ୟୁଟି କଲା ସମୟରେ କାହାକୁ ଦେଖିନି ଯିବାର।
ହଉ ଠିକ୍ ଅଛି, ଧନ୍ୟବାଦ। ବାହାରକୁ ଯଦି ଯାଇନାହାନ୍ତି ତାହେଲେ ଗଲେ କୁଆଡ଼େ?
ଜୀବନ ବାବୁ, ଶେଷରେ ଆପଣଙ୍କ ନାଁର ମେହେନ୍ଦି ମୁଁ ଲଗେଇବାକୁ ଯାଉଛି। ଏଥର ଜ୍ୟୋତିକୁ ମୋ ବିଧି ନଷ୍ଟ କରିବାକୁ ଦେବିନି। ହେଲେ ଏବେ କୋଉଠି ଅଛି ସେ ନାଚବାଲି?
ସବୁ ଏମିତି ଜଳୁଛି ଲିଭୁଛି କାହିଁକି?
ଭାଉଜ, ଏବେ ହେଲେ ତ ବୁଝିଯାଅ, ଏ ସବୁ ଖେଳ ମାନସୀର। ଆଉ ମତେ ବାହାର କର ଏଠୁ।
ହେ ମହାଦେବ, ଇଏ ତମର କିଛି ସଂକେତ ନୁହଁ ତ?
ଆଜି ମେହେନ୍ଦି ଫଙ୍କସନ୍ ହେଲେ କନ୍ୟାଙ୍କ ଭଉଣୀ କୋଉଠି ବି ଦେଖାଉନାହାନ୍ତି।